ମୋହନକୁ ଏବେ ଲୁଜ୍ ମୋସନ୍ ହେଇଯାଇ ସକାଳୁ, ତ ସେ ସକାଳୁ ସକାଳୁ ତ ଯାଇପାରିବ କି ନାହିଁ ଡାଉଟ୍। ସେଥିପାଇଁ ତାକୁ ଆମେ ସେ ଚୂଡ଼ା କଦଳୀ, ଆମର ଯେଉଁ ଓଡ଼ିଆ ଦେଶୀ ଖାଇବା, ତାକୁ ଦିଆହେଲା ଯେ ଏଠି କିଛି ଦିନ ଯଦି ରହିବ, ଆପେ ଆପେ ହିଁ ଧଳା ପଡ଼ିଯିବ। ସତ କଥା।
ମାନେ ସବୁବେଳେ ଥଣ୍ଡା ନେଚର ନା ହେଲା।
ଥଣ୍ଡା ନେଚର।
କି ପାଣି ଭାଇ, ପୁରା ବ୍ଲୁ, କ୍ରିଷ୍ଟାଲ କ୍ଲିୟର ୱାଟର।
दो बार मैं कर चुका हूँ ऐसा।
ତ ଚିକେନ୍ ଗୋଟେ।
1000 ଟଙ୍କା ନେଉଛି, ରହିବା ସହିତ ଖାଇବା ଏତିକି ଦେଉଛି। କ'ଣ ଭ୍ୟାଲୁ ଫର୍ ମନି?
ମୋତେ ତ ଟିକେ କମ୍ ଜଣା ହେଉଛି।
କେତେ ହେଇଥିଲେ ହେଇଥାନ୍ତା?
ମିନିମମ୍ ଟଙ୍କା 500 ହେଇଥିଲେ ହେଇଯାଇଥାନ୍ତା। ତ welcome to Rider Gela blog. ତ ଆମେ ସବୁ ସକାଳୁ ସକାଳୁ ଏବେ ବାହାରିକି ପଳେଇ ଆସିଲୁଣି ରୁମ୍ରୁ। ତ ଏବେ ଯାଉଛୁ ଲାଚୁଙ୍ଗ। ତ ଲାଚୁଙ୍ଗ ପହଞ୍ଚୁ ପହଞ୍ଚୁ ଆମକୁ 4ଟା 5ଟା ହେଇଯିବ ସନ୍ଧ୍ୟା। ତ ସେ ଏବେ ଧୀରେ ଧୀରେ ଥଣ୍ଡା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ଜଷ୍ଟ ଗାଡ଼ି ରେଡ଼ି ହେଇଯାଇଛି, ଦେଖନ୍ତୁ ଗାଡ଼ି ରେଡ଼ି ଏଠି। ତ ଗୋଟେ ଛୁଆକୁ ଲୁଜ୍ ମୋସନ୍ ହେଇଯାଇଛି, ତ ଆମେ କିଛି ସମୟ ତା ପାଇଁ ମୋହନକୁ ଏବେ ଲୁଜ୍ ମୋସନ୍ ହେଇଯାଇଛି ସକାଳୁ। ତ ସେ ସକାଳୁ ସକାଳୁ ତ ଯାଇପାରିବ କି ନାହିଁ ଡାଉଟ୍। ସେଥିପାଇଁ ତାକୁ ଆମେ ସେ ଚୂଡ଼ା କଦଳୀ, ଆମର ଯେଉଁ ଓଡ଼ିଆ ଦେଶୀ ଖାଇବା, ତାକୁ ଦିଆହେଲା ଯେ ଖାଇ ଖୁଇକି ସେ ଆମର ରେଡ଼ି ହେଇଯାଉ, ତାପରେ ଆମର ସେ ଟ୍ରିପ୍ରେ ବାହାରୁ। କାହିଁକିନା ଯଦି ଏବେଠୁ ସେ କ୍ଲିଅର ନ ହେବ, ସେତେବେଳେ ଆଉ କିଛି କରିପାରିବ ନାହିଁ। ଯାହା ହଉ, ଠାକୁରଙ୍କ ଦୟା ତା ଦେହଟା ଭଲ ହେଇଯାଉ, ସେ ଯାଉ ବୁଲିବାଲିକି ଆମ ସହିତ ଆସନ୍ତୁ। ହେଲା, ଜଗନ୍ନାଥ ତାକୁ ଟିକେ ଭଲସେ ଭଲସେ ନିଅନ୍ତୁ, ଭଲସେ ଭଲସେ ନେଇ ଆସନ୍ତୁ। Welcome to North Sikkim. North Sikkim, ଏଇଟା ତ ନର୍ଥ ସିକିମ୍। ଠିକ୍। ଆମେ ୱାଟରଫଲ୍ ଲାଚୁଙ୍ଗ ବାଟରେ ଗୋଟେ ୱାଟରଫଲ୍ ପଡ଼ିଲା, ତ ସେଇ ୱାଟରଫଲ୍ ପାଖରେ ତ ଆସିକି ପହଞ୍ଚିଲୁ ଏବେ। ଦେଖନ୍ତୁ, ତ ଇଏ ହେଲା ସେ ଯେଉଁ ଲାଚୁଙ୍ଗ ଯିବା ବାଟରେ ୱାଟରଫଲ୍। ପୁରା ଭାଇ ପାହାଡ଼ ହିଁ ପାହାଡ଼। ଖାସ କରି ଗୋଟେ ବଢ଼ିଆ ଜିନିଷ ସକାଳୁ ସନ୍ଧ୍ୟା ମୁଁ ଦେଖୁଛି ଏଇ ମାନେ ଏଠି ଦେଖ, ସାମସଙ୍ଗର ଅଲ୍ଟ୍ରାର ଯେଉଁ ଭଳିଆ ଉଠେଇବୁ ଫଟୋ, ପୁରା ଡିଟୋ ସେଭଳିଆ ଜହ୍ନକୁ ଦେଖ, ପୁରା ଯେମିତି ପାଖର ମୋତେ ଲାଗୁଛି। ଭାଇ, ଜବରଦସ୍ତ। ଏଠି କିଛି ଦିନ ଯଦି ରହିବ, ଆପେ ଆପେ ହିଁ ଧଳା ପଡ଼ିଯିବ। ସତ କଥା।
ମାନେ ସବୁବେଳେ ଥଣ୍ଡା ନେଚର ନା ହେଲା।
ଥଣ୍ଡା ନେଚର, ତାପରେ ପୁରା ତ ଥଣ୍ଡା ପୁରା ତ ଏଠି।
ଆମର ସେଟା ଆକ୍ଚୁଆଲି ଲୁଣା ଏରିଆଟା।
ମାନେ ଏଠି ତ ମୁଁ ଏଠି ଆଇଲା କତୁରୁ ପାଇଁ ଦେଖିବାକୁ ପାଉନି ଗୋଟେ କି କଳା ମଣିଷ ଏଠି ଦେଖିତେ ମିଳୁନି, ମାନେ ଏଠିକା ଏରିଆରେ।
ଥଣ୍ଡା ଏରିଆ ନା।
ଥଣ୍ଡା ଏରିଆ ଭାଇ, ଯେତେ ପାଖେଇ ଆସୁଛି ସେତେ ଥଣ୍ଡା ବଢ଼ିଲାଣି। ତ ଏଟା ଲାଚୁଙ୍ଗ ଯିବା ବାଟରେ ଗୋଟେ ୱାଟରଫଲ୍ ଥିଲା। ତ ପୁଣି ଏବେ ନେକ୍ସଟ ବାହାରିମୁ, ଆଉ କ'ଣ ଦେଖିବୁ ପୁଣି ବାଟ କ'ଣ ଦେଖିବା। ଆଉ ଚାଲନ୍ତୁ।
ଏବେ ଟିକେ ଡାଲି ଆଣ।
ମାନେ ଭାତ, ମାନେ କି ଭାତ ମୁଁ ଜାଣିପାରୁନି ଆକ୍ଚୁଆଲି। ମାନେ ଚାଉଳ ଖାଉଛି ନା ଭାତ ଖାଉଛି, ମୁଁ ନିଜେ ଡାଉଟ୍ ରହୁଛି। ମାନେ କେଉଁ ଭଳିଆ କ'ଣ କରୁଛନ୍ତି?
ହଁ, ଚିକେନ୍।
ଚିକେନ୍ ଆସିଲା।
Maybe I'm weak, but it took half a year to get over you, over you. Or maybe I'm good at pretending that I moved on. I know that we got a lot of the same friends, and soon enough there come a weekend when we just not bring it up. Yeah, maybe I'm weak, but it's taking too long to get over you. I'm not ready to need you again.
କି ପାଣି ଭାଇ, ପୁରା ବ୍ଲୁ, କ୍ରିଷ୍ଟାଲ କ୍ଲିୟର ୱାଟର।
दो बार मैं कर चुका हूँ ऐसा, मतलब सब कुछ कर
Unless this time we're holding on. The truth is I don't know how to forget. So when I saw you coming, I knew.
कनका नदी, ये जो कंचनजंगा है ना, कंचनजंगा का बेस का ग्लेशियर से ये नदी आता है।
जो पानी आ रहा है।
हाँ, ये इस नदी का नाम है कनका नदी।
कनका नदी।
कनका नदी। अभी हम लोग ये कनका नदी पार करके हम लोग जाएंगे लाचुंग।
लाचुंग।
जी।
बाय बाय भैया, बाय बाय।
यो खाना खाँदैन सुँगुर किन्दैन नि यसलाई।
अरे लड़ाई झगड़ा हो गया यहाँ पर।
Funny how something can hurt you.
नहीं लगता। और राम भैया हमको
मैं सच में एक्सपीरियंस हूँ, ठीक है?
राम भैया बोले कि डरने की कोई बात नहीं, जब तक मैं तुम्हारे साथ हूँ। तो आप भी कभी आएगा तो राम भैया को लीजिए, डरने की कोई बात नहीं, राम भैया आपके साथ होंगे।
The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all. Burning the bridge that keeps us.
ଭାଇ, ଦେଖିଏ, ଦେଖ, ଏଭଳିଆ ୱାଟରଫଲ୍ ପାଇବା ବହୁତ କଷ୍ଟ। ଭଗବାନ, ପୁରା ଜବରଦସ୍ତ। हाँ, हो गया, हो गया।
ଲାଚୁଙ୍ଗର ପଛରେ ବର୍ତ୍ତମାନ ଆମେ ଅଛୁ। ଆଉ କିଛି ବାଟ ଗଲେ ଲାଚୁଙ୍ଗ ପଡ଼ିବ। ବର୍ତ୍ତମାନ ଆମେ ଏଠି ଗୋଟେ ଛୋଟ ବ୍ରେକ୍ ନେଇଛୁ। ବର୍ତ୍ତମାନ ମ୍ୟାଗି ଠିକ୍ ଜାଗାରେ ଥିଲା କାହିଁ ଗୋଟେ। ବର୍ତ୍ତମାନ ଆମେ ମ୍ୟାଗି ଖାଇବା ପାଇଁ ରହିଛୁ। ମୁଁ ଅଛି, ମୋ ସାଙ୍ଗରେ ଏଠି ଜ୍ୟୋତି ଅଛନ୍ତି। ଏଠି ଜ୍ୟୋତି ବସିଛନ୍ତି। ମୁଁ ୱାଇ ୱାଇ ଖାଇବି ଆଉ ଜ୍ୟୋତି ଭାଇ ମ୍ୟାଗି ଖାଇବେ। ସେଇଟା ଦେଖିପାରୁଥିବ ପଛରେ ଆମର ସେଇଠି ବନା मैगी। नहीं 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 नहीं, हमारा एक मैगी एक वाई वाई, दो नहीं।
किसका था? एक किसका था आपका?
ଆମର ଦେଖିପାରୁଥିବ।
दूसरा खा देंगे।
ଦେଖିପାରୁଥିବ ଆମର ଏଇଟା ମ୍ୟାଗି। ଦେଖୁଥିବ, ବର୍ତ୍ତମାନ ଆମେ ୱାଇ ୱାଇ ଖାଉଛୁ। ବର୍ତ୍ତମାନ ଲାଚୁଙ୍ଗରୁ ଆମେ କିଛି ଦୂରରେ ଅଛୁ ଆଉ ଭାଇ ଏଠି ମ୍ୟାଗି ଖାଉଛି।
ନା, ମୁଇଁ ୱାଇ ୱାଇ ନେଇ।
ଫାଇନାଲି ଏବେ ରାତିରେ ଆସିକି ଆମେ ପହଞ୍ଚିଗଲୁ ଯେଉଁ ଲାଚୁଙ୍ଗର ହୋଟେଲ ପାଖରେ। ତ ପୁରା ସକାଳେ ବାହାରିଥିଲୁ ଗ୍ୟାଙ୍ଗଟକରୁ, ତ ଏବେ ଆସିକି ପହଞ୍ଚୁଛୁ ଲାଚୁଙ୍ଗରେ। ତ ଏଇଟା ଦେଖନ୍ତୁ ଆମ ହୋଟେଲ। ତ ଏଇ ହୋଟେଲ ଆମେ ରହିମୁ ଏଇସାଥେ। ତ ରାମବାବୁ ତାଙ୍କର ଗାଡ଼ି ମାଡ଼ିର ସବୁ ବ୍ୟାଗ୍ ପତ୍ର କଢ଼ା ହେଉଛି ଏଇସାଥେ। ତ ଆଉ ମାନେ ଏଠି ଜଷ୍ଟ ଦେଖିପାରୁଥିବେ, ହାଲକା ହାଲକା ବରଫ ଦେଖାଯାଉଛି ଟିକେ ଟିକେ ଏଠି। ଆଉ ହାଲକା ଅନ୍ଧାର ହେଇଗଲାଣି, ଦେଖା ହଉନି। ପୁରା ସାମ୍ନାର ପୁରା ବରଫ ପାହାଡ଼। ତ ଏଠି ଆସି ପହଞ୍ଚିଲା ପରେ ବଣ୍ଟି ବାବୁ, କୋଉ ଭଳିଆ ଥଣ୍ଡା ଲାଗୁଛି କହ?
ଥଣ୍ଡା ତ ଗ୍ୟାଙ୍ଗଟକ ଅପେକ୍ଷା ଏଠି ତ ବହୁତ ଚାଲୁଙ୍ଗର ବହୁତ ମାନେ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁନି? ମୋତେ ସେତେବେଳେ ଚା ସହିତ ମୋତେ ଲାଗୁଛି ବୋଧେ ସେତେବେଳେ ଓଲ୍ଡ ମଙ୍କ କି କ'ଣ ଗୋଟେ ମିଶେଇକି ଦେଇ ଦେଇଛି ମାନେ।
ନା।
ହଁ, ସତରେ ମାନେ ମୋତେ ଲାଗୁ ଟେଷ୍ଟ ଜଣା ପଡ଼ୁଥିଲା ବା। ନା, ସତରେ ମୁଁ ଚା କେଉଁଠି କହିଲି, ଏଇଠି ଯେଉଁଠି ଝରଣା ପାଖରେ ନୁହଁ, ସେଇଠି ଚା ପିଇଲି, ପୁରା ପାଣି ଛିଆ ଟାଇପ୍ର ଚା ଲାଗୁଥିଲା, କିନ୍ତୁ ବାସୁଥିଲା ପୁରା ମଦ ମଦ ଟିକେ ଟିକେ ବାସୁଥିଲା।
ସେମାନେ ଦିଅନ୍ତି ହାଲକା।
ହେଲା, ମୁଁ ହାଲକା ମୋତେ ଲାଗିଲା କି ମୋତେ ସାର୍ ଦେଇଛି ବୋଲି।
ତ ନଦେଲେ ତମ ବଡି ଇଏ କରିବନି ନା।
ଭାଇ ଯିଏ ଏଭରେଷ୍ଟ ଚଢ଼ିବା ପାଇଁ ରେଡ଼ି ହେଇଗଲା, ଏକୁଟିଆ ଗୋଟିଏ ମଣିଷ। ଓହୋ, ସେଟା ଟେରୁ। ଓହୋ ହୋ, ରେଡ଼ି ହେଇକି ସବୁ ବାହାରି ଆସିଲେଣି। ତ ଏବେ ଫାଇନାଲି ଆସିକି ହୋଟେଲର ଫ୍ରେଶ୍ ହେଇଗଲୁ ସବୁ। ଦେଖ, ପୁରା ପୁରା ଫ୍ରେଶ୍ ହେଇଗଲୁ। ତ ମୁଁ ବି ପୁରା ଥଣ୍ଡା ପ୍ରବଳ ଜୋରୁ, ତ ହାଲକା ହିସାବ ଟିକେ ଚା ମା ମାରିକି, ରୁମ୍ ହିଟର୍ ଟିକେ ଲାଗିଛି, ତ ଗରମ ଲାଗୁଛି ଟିକେ ଏଇସାତେ, ହାଲକା କମ୍ ବେଶୀ ଟିକେ ଗରମ ଲାଗୁଛି। ତ ଆମେ ଏଇସାତେ ରେଡ଼ି ହେଇଯାଇଛୁ। ପାପାଲି ତାର ପୁରା ରେଡ଼ି। ପାପାଲି, ପୁରା ଥଣ୍ଡା କହ।
ବର୍ତ୍ତମାନ ତ ଟେମ୍ପରେଚର ବହୁତ କମ୍ ଅଛି।
ହେଲା।
ପାଖାପାଖି 5 ଡିଗ୍ରୀ ବର୍ତ୍ତମାନ ଟେମ୍ପରେଚର ଅଛି।
5 ଡିଗ୍ରୀ ମାନେ ମାଇନସ୍ ନା? ମାଇନସ୍ ହେଇନି ନା?
+5 ଅଛି।
+5 ଅଛି।
ତ ଆଉ କିଛି ସମୟ ପରେ, ବର୍ତ୍ତମାନ ତ ସନ୍ଧ୍ୟା 5ଟା ହେଇଛି, ଆଉ ରାତି 8ଟା 9ଟା ବେଳକୁ ଧୀରେ ଧୀରେ କମିବ। ଭୋରୁ ଭୋରୁ ଟେମ୍ପରେଚର ହେଇଯିବ -5-6 ଆଡ଼କୁ ପଳେଇବ ଭୋରୁ ଭୋରୁ।
ତ ଏବେ ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଜଲ୍ଦି ଫ୍ରେଶ୍ ହେଇକି ଟିକେ ଯିବା। ବର୍ତ୍ତମାନ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଖାଇବା, ଚା ଫା ଟିକେ ପିଇବା ତଳେ ହୋଟେଲ।
ହଁ, ଚલો ଚલો, ଜଲ୍ଦି ଜଲ୍ଦି ସ୍ନାକ୍ସ ଟିକେ ଖାଇଦେବା, ତାପରେ ସାଙ୍ଗମାନେ ଦେଖିବା ଆପଣଙ୍କୁ ଆଉ କ'ଣ କରୁଛୁ। ତ ସନ୍ଧ୍ୟାବେଳେ ରୁମ୍ରୁ ବାହାରିକି ଜଷ୍ଟ ରୁମ୍ରେ ଚା ଦେଉଛନ୍ତି, ଚା ଆଉ ସ୍ନାକ୍ସ। ସ୍ନାକ୍ସରେ ଖାଲି ବିସ୍କିଟ୍ ଟିକେ ଦେଉଛନ୍ତି, ମେରିଗୋଲ୍ଡ ଆଉ ହସ୍ତରା ଚା ପାଣି, ମାନେ ଚା କହିବାକୁ ଗଲେ ପାଣି ଆଉ ଚା।
ଭଲ ଅଛି ଚା।
ଭଲ।
5 ଡିଗ୍ରୀରେ ଯେତିକି ଦବା କଥା ଦଉଛି, ମାନେ ରାହତ ଦଉଛି ଟିକେ।
ରାହତ ଦଉଛି ତ ଯାହା ହଉ, କଷ୍ଟ ମଷ୍ଟ ହଉ ପଛେ। ଏ ମୋତେ ଲାଗିଲା କ'ଣ ଜାଣିଛୁ, ବାଟରେ ଗୋଟେ କେଉଁଠି ଗୋଟେ ଚାହା ମୁଁ ସେଠି ଯେଉଁ ପିଇନେ ୱାଟରଫଲ୍ ପାଖରୁ, ମୋତେ ଲାଗିଲା କି ସେଟା କିଛି ଗୋଟେ ମିକ୍ସ କରିଥିଲା, ମାନେ ମଦ ଟାଇପ୍ର ମିକ୍ସ କରିଥିଲା ବୋଲି ଲାଗିଲା ନା, ମୋତେ ଲାଗିଲା ସେ ମିକ୍ସ କରୁଛନ୍ତି।
ଦୁଇଟା ପିଇନି, ଗୋଟେ ବ୍ଲାକ୍ ଟି ପିଇନି, ପ୍ଲସ୍ ଏଟା ପିଇନି ହେଲା।
କୋଉଟା?
ବ୍ଲାକ୍ ଟି।
ଆମେ ଯୋଉଠି ପିଇଲେ ନା, ଆମେ ଯୋଉଠି ପିଇଲେ।
राइस और हमारा है यहाँ पर
दाल, चिकन टेबल में है दाल।
दाल है। और ये क्या है जी?
सब्जी।
सब्जी दिखा दीजिए। हाँ, रेडी। आ जाइए। ତ ଭାଇମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଲାଚୁଙ୍ଗରେ ଏବେ ଡିନର୍ କରୁଛୁ। ତ ମୋ ସହିତ ଏଠି ପ୍ରେମା ଭାଇ ଅଛନ୍ତି, ଜ୍ୟୋତି ଭାଇ, ବଣ୍ଟି, ସତ୍ୟ ତ ଏଠି ଖାଇକି ଯାଇସାରିଲାଣି, ମୋହନ ବି ଖାଇକି ଯାଇସାରିଲାଣି। ତ ଏବେ ଆମର ଡିନର୍ ସରିଲା, ଆଜି ଆମେ ରେଷ୍ଟ।
ଆଉ ଟିକେ।
କ'ଣ ପାପାଲି? ତ ଚିକେନ୍ ଗୋଟେ।
1000 ଟଙ୍କା ନେଉଛି, ରହିବା ସହିତ ଖାଇବା ଏତିକି ଦେଉଛି, କ'ଣ ଭ୍ୟାଲୁ ଫର୍ ମନି?
ମୋତେ ତ ଟିକେ କମ୍ ଜଣା ହେଉଛି।
କେତେ ହେଇଥିଲେ ହେଇଥାନ୍ତା?
ମିନିମମ୍ ଟଙ୍କା 500 ହେଇଥିଲେ ହେଇଯାଇଥାନ୍ତା।